ହାରିଲେ ହୃଷି, ଜିତିଲେ ଭୁବନେଶ୍ୱର। ବଛା ହେଲା ବରଗଡ଼ ଧନୁଯାତ୍ରାର ନୂଆ କଂସ। ଇଣ୍ଟରଭ୍ୟୁରେ 22 ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜି ମାରିଲେ ଭୁବନେଶ୍ୱର ପ୍ରଧାନ। ଆରମ୍ଭରୁ ଗରମ ହେଲା ବିଧାନସଭା ଶୀତ ଅଧିବେଶନ। ଚାଷ ଓ ଚାଷୀ ପ୍ରସଙ୍ଗରେ ତିନି ଦଳର ହଙ୍ଗାମା। ପୋଡିୟମକୁ ଧାନ ଗଛ ଫିଙ୍ଗିଲା ବିଜେପି। ପ୍ଲାକାର୍ଡରେ କଂଗ୍ରେସର ପ୍ରତିବାଦ। ଗାନ୍ଧୀମୂର୍ତ୍ତି ତଳେ ବିଜେଡିର ଧାରଣା। ରାଜଧାନୀ ସେକ୍ସ ରାକେଟରେ ତିନି ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣା। ଭିସା କଳା ତାଲିକାଭୁକ୍ତ କରିବାକୁ ଗୃହ ବିଭାଗକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନୋଟିସ୍। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ କିରୀଟି ପ୍ରସଙ୍ଗ। 30ରେ ମନ୍ଦିର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ଲକ୍ଷ୍ମୀ ମନ୍ଦିର ଅଳଙ୍କାରର ହେବ ଆକଳନ। ଗୁଜରାଟ ବିଧାନସଭା ନିର୍ବାଚନୀ ବ୍ୟାଟେଲ। ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ। ବିଜେପି ଓ କଂଗ୍ରେସର ତୁଫାନି ନିର୍ବାଚନୀ ସଭା। ସୋମନାଥ ମନ୍ଦିର ଯିବେ ରାହୁଲ। ପୁଣି ବୟସ ଜାଲିଆତିର କଳଙ୍କ। ଓସିଏ ଅଫିସରେ ସିବିଆଇ ରେଡ୍। 27 ଖେଳାଳିଙ୍କ ସମ୍ପର୍କରେ ତଥ୍ୟ ମାଗିଲା ତଦନ୍ତକାରୀ ଦଳ। କିଛି ଜୁନିୟର ଖେଳାଳିଙ୍କୁ କରାଯାଇପାରେ ସମନ। ଏବଂ ବହୁଛି ଶୀତ ଲହରୀ, ଥରୁଛି କନ୍ଧମାଳ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଲୋକେ ଅସ୍ତବ୍ୟସ୍ତ।